ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଡ଼ ଅଜବ ଘଟଣା, ଛୋଟ ମୋଟ ଜିନିଷ ଚୋରି ହୋଇଯିବା, ଗାୟବ ହୋଇଯିବା ଆପଣ ଶୁଣିଥିବେ, ଜାଣିଥିବେ, କିନ୍ତୁ ଏତେ ବଡ଼ ଇଲାକା ଯିବ କୁଆଡ଼େ? ମାନଚିତ୍ରରୁ ଏକଦମ ଗାୟବ, ସାଟେଲାଇଟ୍ରେ ବି ଧରାପଡ଼ୁନି। କେମିତି ହେଲା, କିଭଳି ହେଲା, କାହିଁକି ହେଲା, କିଛି ବୁଝାପଡ଼ୁନି। ବୈଜ୍ଞାନିକ ବି ଖୋଜି ପାଉନାହାନ୍ତି କାରଣ। ସମସ୍ତେ ବୁଝିବାକୁ ଅସମର୍ଥ କିଭଳି ଘଟିଛି ଏ ଘଟଣା। କ'ଣ ଏହି ଘଟଣା? ଉଭାନ୍ ଦ୍ବୀପ। କଥା ଆଦୌ ମିଛ ନୁହେଁ। ଏ ସମ୍ପର୍କରେ ଆପଣ ବି ଗୁଗୁଲ କରନ୍ତୁ, ସବୁ ସତ ଜାଣିଯିବେ। ଏ ସମ୍ପର୍କରେ ଇଣ୍ଟରନେଟ୍ରେ ରହିଛି ଅନେକ ତଥ୍ୟ। ଏକ ବଡ଼ ଦ୍ୱୀପ, କ୍ଷେତ୍ରଫଳ ପ୍ରାୟ 125 ବର୍ଗ କିଲୋମିଟରରୁ ଅଧିକ। ସାଟେଲାଇଟ୍ରେ ଏହାର ପ୍ରମାଣ ରହିଛି। ଅନେକ ନାବିକ ନିଜ ଆଖିରେ ଦେଖିଛନ୍ତି ଏହାକୁ। ତଥାପି ଏବେ ଏହାର ପତ୍ତା ମିଳୁନି। ଆସନ୍ତୁ ଜାଣିବା କିଭଳି, କେଉଁଠୁ ଉଭାନ ହୋଇଛି ଏ ଦ୍ୱୀପ।
ଏତେ ବଡ଼ ଦ୍ୱୀପ ଗଲା। ରାତିର ଆକାଶ ବେଶ ସ୍ପଷ୍ଟ ଥିଲା। ବୋଧହୁଏ ଏହାକୁ ଧୋଇ ନେଇଛି ସମୁଦ୍ରର ବିଶାଳ ଲହରୀ।
ବୋଧହୁଏ ଏହା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ନା, ଏପରି କିଛି ବି ହୋଇନଥିଲା। ପାଣି ତଳେ ବି ନଥିଲା ସେ ବିଶାଳ ଦ୍ୱୀପର କୌଣସି ଚିହ୍ନବର୍ଣ୍ଣ। ତାମାନେ ବୁଡ଼ି ଯାଇନଥିଲା କି ଭାସି ଯାଇନଥିଲା, ଏକଦମ
ବରମୁଡା ଟ୍ରାଏଙ୍ଗେଲରେ ଉଭେଇ ଯାଇଛି ବଡ଼ ବଡ଼ ଜାହାଜ ଓ ଉଡ଼ାଜାହାଜ। ମହାସାଗରର ଅତଳ ଗର୍ଭରେ ବୁଡ଼ିଯାଇଛି ଅନେକ ବୁଡ଼ା ଜାହାଜ। କିନ୍ତୁ ଗୋଟିଏ ବିଶାଳ ଦ୍ୱୀପ କୁଆଡ଼େ ଗଲା? ସେ ବିଶାଳ ଦ୍ୱୀପ ପାଣି ତଳେ ନାହିଁ କି ପାଣି ଭିତରେ ବି ନାହିଁ, ପାଖରେ ନାହିଁ କି ଦୂରରେ ନାହିଁ, କୁଆଡ଼େ ଗଲା ସେ? ଏହା ସୃଷ୍ଟି କଲା ଏକ ବିଶାଳ ବିସ୍ମୟ।
ଦ୍ୱାରା ଖୋଜିବା ଆରମ୍ଭ କଲେ ପ୍ରଫେସର ମିଗେଲ ୱିଥ୍। ଦ୍ୱୀପର ଏକଦମ ନିକଟକୁ ଯାଇ ଆରମ୍ଭ କଲେ ଅନୁସନ୍ଧାନ, କିନ୍ତୁ ଯାହା ପାଇଲେ ତାଙ୍କ ମୁଣ୍ଡ ଚକ୍କର ଖାଇଗଲା। ପାଣି ତଳେ କିଛି ବି ନଥିଲା। ପାଣି ତଳେ 4500 ଫୁଟ ତଳେ ଥିଲା ଭୂତଳ। ତାମାନେ ଏହି ଦ୍ୱୀପ ବୁଡ଼ି ଯାଇନି କି ଧୋଇ ଯାଇନି, ଏହା ହୋଇଯାଇଛି ଏକଦମ ଗାୟବ। କିନ୍ତୁ ଏହା କିଭଳି ସମ୍ଭବ? ଅନୁମାନ କରାଗଲା ବୋଧହୁଏ ଦ୍ୱୀପର ପ୍ରକୃତ ସ୍ଥାନ ନିରୂପଣରେ କିଛି ସମସ୍ୟା ରହିଛି। ପ୍ରକୃତରେ ଅଷ୍ଟାଦଶ ଶତାବ୍ଦୀରେ ଏହାକୁ ଠାବ କରିଥିଲେ କ୍ୟାପ୍ଟେନ୍ କୁକ୍। କେବଳ କୁକ୍ କାହିଁକି, ତାଙ୍କ ପରେ ଫରାସୀ, ଇଂରେଜମାନେ ବି ଏହାକୁ ଠାବ କରିଥିଲେ। ଅନ୍ୟ କେତେକ ଦାବି କଲେ ଏହା ହୁଏତ ଏକ ପ୍ୟୁମିକ୍ ଦ୍ୱୀପ ହୋଇଥାଇପାରେ, ଯାହା ଆଗ୍ନେୟ ଉଦ୍ଗୀରଣର ଲାଭାଜନିତ ହାଲୁକା ଶିଳା ଦ୍ୱାରା ତିଆରି ହୋଇଥିଲା, ଯାହା ପାଣିରେ ଭାସୁଥିଲା। ଏହା ଅନ୍ୟ କେଉଁ ଅଞ୍ଚଳକୁ ଭାସିଯାଇଛି କିମ୍ବା ଛୋଟ ଛୋଟ ଖଣ୍ଡରେ ଭିନ୍ନ ଆଡ଼େ ବିଚ୍ଛୁରିତ ହୋଇଯାଇଛି। କିନ୍ତୁ ଶହ ଶହ ବର୍ଷ ଧରି ଯାହା ଗୋଟିଏ ସ୍ଥାନରେ ଥିଲା, ତାହା ହଠାତ୍ ଉଭେଇଗଲା କେମିତି? କୌଣସି ଯୁକ୍ତିଯୁକ୍ତ କାରଣ ନ ମିଳିବାରୁ ଆହୁରି ନୂଆ ନୂଆ କଥା ସାମ୍ନାକୁ ଆସିଲା। କେତେକ କହିଲେ ଏହା ହେଉଛି ଆମେରିକୀୟ ସେନାର ଗୁପ୍ତ କାମ। 1943ରେ ଆମେରିକୀୟ ସେନା ଏକ ଗୁପ୍ତ ଅଭିଯାନ ଚଳାଇଥିଲା, ଯାହାର ନାଁ ଥିଲା ଫିଲାଡେଲଫିଆ ପ୍ରୟୋଗ। କୁହାଯାଏ ଏହାଦ୍ୱାରା ସେମାନେ ଗୋଟିଏ ଗୋଟିଏ ବଡ଼ ଜାହାଜକୁ ଉଭାନ କରିଦେଉଥିଲେ। ଏହି କାରନାମା ସହ ଜଡ଼ିତ ଥିଲେ ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ସେମାନେ ୟୁଏସ୍ ନୌସେନାର ଗୋଟିଏ ଜାହାଜ ୟୁଏସ୍ ଆଲବ୍ରିଜକୁ ଗାୟବ କରିଦେଇଥିଲେ। କେତେକଙ୍କ କହିବା କଥା ଏହାକୁ ଅଦୃଶ୍ୟ କରିଦିଆଯାଇଥିଲା। ଆଉ କେତେକଙ୍କ କହିବା କଥା ଟାଇମ୍ ଟ୍ରାଭେଲ ଦ୍ୱାରା ଏହାକୁ ବହୁ ବର୍ଷ ପଛକୁ ପଠାଇ ଦିଆଗଲା। କିନ୍ତୁ ଏସବୁକୁ ଅସ୍ୱୀକାର କରିଛି ଆମେରିକୀୟ ନୌସେନା। ନୌସେନା କହିଛି ଏମିତି କୌଣସି ଅଭିଯାନ ହିଁ ଚାଲିନଥିଲା। ପୁରୁଣା ମାନଚିତ୍ରଗୁଡ଼ିକରେ ଏବେ ବି ରହିଛି ସ୍ୟାଣ୍ଡି ଆଇଲ୍ୟାଣ୍ଡର ଅବସ୍ଥିତି, କିନ୍ତୁ ବର୍ତ୍ତମାନର ସ୍ୟାଟେଲାଇଟ୍ ଚିତ୍ରରେ ସେ ସ୍ଥାନ କିଛି ନାହିଁ, ଅଛି କେବଳ ଗଭୀର ସମୁଦ୍ର। ଏଯାଏଁ କେହି ଜାଣିନାହାନ୍ତି ସ୍ୟାଣ୍ଡି ଆଇଲ୍ୟାଣ୍ଡ କୁଆଡ଼େ ଗଲା। ଆଉ ଅସମାହିତ ହୋଇ ରହିଗଲା ସେହି ମୂଳ ପ୍ରଶ୍ନ, ସ୍ୟାଣ୍ଡି ଆଇଲ୍ୟାଣ୍ଡ ଗଲା କୁଆଡ଼େ?
Bureau report, News 18 Odia.
Break ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। କେବଳ ଅଷ୍ଟ୍ରେଲିଆ ଉପକୂଳରେ ନୁହେଁ, ଉତ୍ତର ପ୍ରଶାନ୍ତ ମହାସାଗରରେ ବି ଗାୟବ ହୋଇଯାଇଛି ଗୋଟାଏ ଦ୍ୱୀପ। ଏଇ ମାତ୍ର ସପ୍ତାହେ ତଳେ ଜାପାନର ଏହି ଦ୍ୱୀପଟି ହଠାତ୍ ଗାୟବ ହୋଇଯାଇଛି। ସମୁଦ୍ରର ଜଳସ୍ତରଠାରୁ 4 ମିଟର ଉପରେ ଥିବା ଏ ଦ୍ୱୀପ କୁଆଡ଼େ ଗଲା, କିଭଳି ଗଲା, କେହି ବି କହିପାରୁନାହାନ୍ତି।
ମାନଚିତ୍ରରୁ ଉଭେଇଗଲା, ସମୁଦ୍ର ଭିତରେ ବୁଡ଼ିଗଲା ନା ଲହଡ଼ିରେ ଭାସିଗଲା, କୁଆଡ଼େ ଗଲା, କେମିତି ଗଲା କେହି ଜାଣିପାରୁନାହାନ୍ତି। ଗତ ସପ୍ତାହରେ ଘଟିଛି ଏ ଘଟଣା। ଜାପାନ ଉପକୂଳରୁ ଗାୟବ ହୋଇଯାଇଛି ଗୋଟିଏ ଦ୍ୱୀପ, ଯାହାର ନାଁ ଏସାନବି ହାନାକିତା କୋଜିମା। ଏହି ଦ୍ୱୀପରେ ରହୁନଥିଲେ କେହି। ଜାପାନର ଏକ ବଡ଼ ଦ୍ୱୀପ ହୋକାଇଡୋଠାରୁ ମାତ୍ର 500 ମିଟର ଦୂରରେ ଥିଲା ଏହା। ଏସାନବି ହେଉଛି ସେହି 158 ଦ୍ୱୀପ ମଧ୍ୟରୁ ଅନ୍ୟତମ, ଯେଉଁଠି କେହି ବାସ କରୁନଥିଲେ। ରୁଷିଆ ଜଳସୀମା ନିକଟରେ ଥିଲା ଏହି ଦ୍ୱୀପ। ସୀମାଗତ ସ୍ପଷ୍ଟତା ଲାଗି 2014 ମସିହାରେ ଏସବୁ ଦ୍ୱୀପର ନାମକରଣ ହୋଇଥିଲା। କେତେକ ଦ୍ୱୀପକୁ ନେଇ ଚୀନ ଓ ରୁଷିଆ ସହ ଜାପାନର ଲାଗି ରହିଛି ସୀମା ବିବାଦ। ଅତୀତରେ ପ୍ରଶାନ୍ତ ମହାସାଗରୀୟ ଯୁଦ୍ଧ ପରେ ଏହାକୁ ସୋଭିଏତ ସେନା ଜାପାନଠାରୁ ଛଡ଼େଇ ନେଇଥିଲେ। ଏବେ ଏ ଦ୍ୱୀପ ଆଉ ମିଳୁନି। ଏହି ଦ୍ୱୀପ ନିଖୋଜ ହେବା ସମ୍ପର୍କରେ ଗତ ସେପ୍ଟେମ୍ବରରେ ପ୍ରଥମେ ଜଣାପଡ଼ିଥିଲା। ଜାପାନର ଅଜଣା ଦ୍ୱୀପ ସମ୍ପର୍କରେ ପୁସ୍ତକ ରଚନା କରୁଥିବା ଜଣେ ଲେଖକ ଅସାହି ସିମ୍ବନ ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ସେତେବେଳେ ମତ୍ସ୍ୟଜୀବୀମାନେ ତାଙ୍କୁ ଏହି ଅଜଣା ଦ୍ୱୀପ ସମ୍ପର୍କରେ ଜଣାଇବା ପାଇଁ ସମ୍ପୃକ୍ତ ସ୍ଥାନକୁ ନେଇଥିଲେ। ତେବେ ସେମାନେ ସେଠାରେ ଦ୍ୱୀପ ନଥିବା ଜାଣିଥିଲେ। ଅନେକ ମତ୍ସ୍ୟଜୀବୀଙ୍କ କହିବା କଥା, ଏହି ଅଞ୍ଚଳକୁ ସେମାନେ ନିୟମିତ ଆସୁନଥିଲେ, କାରଣ ଏହି ଅଞ୍ଚଳରେ ସମୁଦ୍ର ତଳେ ପାହାଡ଼ ଥିବାରୁ ଏ ଅଞ୍ଚଳକୁ ଯିବା ବିପଜ୍ଜନକ। ଜାପାନୀ ତଟରକ୍ଷୀ ବାହିନୀର କହିବା କଥା, ଶେଷ ଥର ପାଇଁ 1987ରେ ଏହି ଦ୍ୱୀପରେ ସର୍ଭେ କରାଯାଇଥିଲା। ଏହା ସମୁଦ୍ର ଜଳସ୍ତରଠାରୁ 1.4 ମିଟର ଉଚ୍ଚରେ ଥିଲା। ତେଣୁ ଅନୁମାନ କରାଯାଉଛି, ବୋଧହୁଏ ବରଫ ଓ ପବନ ଦ୍ୱାରା ଏହାର ଅବକ୍ଷୟ ଘଟି ଦ୍ୱୀପଟି ସମୁଦ୍ରରେ ବିଲୀନ ହୋଇଯାଇଛି। ଅନ୍ୟ କେତେକଙ୍କ କହିବା କଥା, ଭୂମିକମ୍ପ ଫଳରେ ଏହା ସମୁଦ୍ର ଗର୍ଭରେ ଧସିଯାଇଛି। ତେବେ କେବଳ ଜାପାନ ନୁହେଁ, ୟୁଏସ୍ଏର ହାୱାଇ ଦ୍ୱୀପପୁଞ୍ଜର ଏକ ଦ୍ୱୀପ ବି ଗତ ମାସରେ ଉଭେଇ ଯାଇଛି। ଗତ ମାସରେ ଆସିଥିବା ଭୟାନକ ହରିକେନ୍ ଦ୍ୱାରା ଏହି ଦ୍ୱୀପଟି ଗାୟବ ହୋଇଯାଇଥିବା କୁହାଯାଉଛି। ଗତ ମାସରେ ହରିକେନ୍ ୱାକା ଦ୍ୱାରା ହାୱାଇରେ ଆସିଥିଲା ଭୟଙ୍କର ସୁନାମି। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଧୋଇଯାଇଥିଲା ଏକ ଦ୍ୱୀପ, ଯାହାର ନାଁ ଥିଲା ଇଷ୍ଟ ଆଇଲ୍ୟାଣ୍ଡ, ଯାହାକି ଏକ ପ୍ରବାଳ ପ୍ରାଚୀର ଉପରେ ଅବସ୍ଥିତ ଥିଲା। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି, ଏବେ ଏହି ଇଷ୍ଟ ଆଇଲ୍ୟାଣ୍ଡ ପାଣି ତଳେ ସମାଧି ନେଇସାରିଛି। ଏହି ଦ୍ୱୀପଟି 1000ରୁ 2000 ବର୍ଷ ପୁରୁଣା ଥିଲା। ଶେଷ ଥର ପାଇଁ ଗତ ଜୁଲାଇ ମାସରେ ଏହି ସ୍ଥାନକୁ କେହି ଯାଇଥିଲେ। କେବଳ ଏହି ଦୁଇଟି ନୁହେଁ, ପୃଥିବୀର ଅନେକ ଦ୍ୱୀପ ଏବେ ହଠାତ୍ ଉଭାନ ହୋଇଯାଉଛନ୍ତି। Bureau report, News 18 Odia.
ପୁଣି ଥରେ ସ୍ୱାଗତ। ପୃଥିବୀ ଭରା ଅନେକ ବିସ୍ମୟରେ, ଆଉ ସବୁଠୁ ବିସ୍ମୟକର ଆମ ମହାସାଗର। ଏହା ବକ୍ଷରେ ଅନେକ ଥର ଗାୟବ ହୋଇଯାଇଛି ବଡ଼ ବଡ଼ ଜାହାଜ, ଉଡ଼ାଜାହାଜ ବା ବୁଡ଼ା ଜାହାଜ। କିନ୍ତୁ ବିଶାଳ ବିଶାଳ ଭୂଖଣ୍ଡ ଗାୟବ ହେବା ଏକଦମ ଆଶ୍ଚର୍ଯ୍ୟକର, କିନ୍ତୁ ଏହା ସତ। ଅତୀତରେ ଏମିତି ଗାୟବ ହୋଇଯାଇଛନ୍ତି କେତେକ ବଡ଼ ବଡ଼।
ଶତାବ୍ଦୀରେ ସ୍ପେନୀୟ ନାବିକମାନେ ଏହାକୁ ମାନଚିତ୍ରରେ ସ୍ଥାନ ଦେଲେ। 1970ରେ ଏହାକୁ ଆଧାର କରି ଏକ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର ସୀମାରେଖା ସ୍ଥିର କରିଥିଲା ମେକ୍ସିକୋ। ତେବେ 1997ରେ ବୈଜ୍ଞାନିକମାନେ ଏ ଅଞ୍ଚଳରେ ତୈଳ ଉତ୍ଖନନ ନେଇ ଏକ ସର୍ଭେ କରିବାକୁ ଯିବା ସମୟରେ ସେଠାରେ କୌଣସି ଦ୍ୱୀପ ଦେଖିବାକୁ ପାଇଲେ ନାହିଁ। 2009ରେ ମେକ୍ସିକୋର ଜାତୀୟ ବିଶ୍ୱବିଦ୍ୟାଳୟ ଏକ ସର୍ଭେ କଲା। ସେମାନେ ଜାହାଜ, ହେଲିକପ୍ଟର ବ୍ୟତୀତ ସାଟେଲାଇଟ୍ ପ୍ରଯୁକ୍ତିର ବି ପ୍ରୟୋଗ କଲେ, କିନ୍ତୁ କୌଣସିଠାରେ ବର୍ମେହା ଦ୍ୱୀପର ଚିହ୍ନବର୍ଣ୍ଣ ମିଳିଲା ନାହିଁ। ତେବେ କେତେକଙ୍କ କହିବା କଥା, ଜାଣିଶୁଣି ଏହାର ଅବସ୍ଥିତି ନେଇ ଭୁଲ ତଥ୍ୟ ଦିଆଯାଇଥିଲା। ଆଉ କେତେକଙ୍କ ମତରେ ୟୁଏସ୍ର ସିଆଇଏ ଏହି ଦ୍ୱୀପକୁ ଜାଣିଶୁଣି ନଷ୍ଟ କରିଦେଇଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ପ୍ରାକୃତିକ ତୈଳ ଭଣ୍ଡାର ଉପରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଏପରି କରାଯାଇଛି। ବସ୍ ଦ୍ୱୀପ, ଏହାକୁ ଆବିଷ୍କାର କରିଥିବା ଜାହାଜର ନାମ ଅନୁସାରେ ନାମକରଣ ହୋଇଥିଲା ଏହି ଦ୍ୱୀପର। 1575ରେ ୟୁରୋପରୁ ଏସିଆକୁ ଜଳଯାତ୍ରା କରିବା ସମୟରେ ଉତ୍ତର ପଶ୍ଚିମ ଦିଗରେ ଏହାକୁ ଆବିଷ୍କାର କରିଥିଲେ ଜେମ୍ସ ନ୍ୟୁଟନ। ଏହି ଦ୍ୱୀପରେ ଥିଲା ଘନ ଜଙ୍ଗଲ, କିନ୍ତୁ ପରେ ପରେ ଅନେକ ଜଳଯାତ୍ରାରେ ଏହାକୁ କେହି ବି ଠାବ କରିପାରିଲେ ନାହିଁ। କିନ୍ତୁ 1671ରେ ଏହାକୁ ଠାବ କଲେ ହଡସନ୍ ବେ କମ୍ପାନୀର ଥମାସ ସେଫାର୍ଡ। ତେବେ ଏଠାକୁ ପୁଣି ଥରେ ଫେରିଥିଲେ ସେଫାର୍ଡ, କିନ୍ତୁ ସେତେବେଳେ ସେ ତାହାକୁ ଆଉ ଖୋଜି ପାଇନଥିଲେ। ପରେ ପରେ ଏହାକୁ ଆଉ କେହି ଦେଖିନଥିଲେ। ସେବେଠାରୁ ସେ ଦ୍ୱୀପର ଚିହ୍ନବର୍ଣ୍ଣ ନାହିଁ। ସାରାନ ଦ୍ୱୀପ, 1858 ଇଷ୍ଟର ଆଇଲାଣ୍ଡ ପାଖରେ ଗୋଟାଏ ଦ୍ୱୀପକୁ ଠାବ କଲା ଗୋଟିଏ ଆମେରିକୀୟ ଗୁଆନୋ କମ୍ପାନୀ। ଜର୍ମାନ ଜ୍ୟୋତିର୍ବିଦମାନେ ଜାଣିପାରିଲେ ଏହି ଦ୍ୱୀପଟି 1937 ଜୁନ୍ 8ରେ ପଡୁଥିବା ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର ଆକ୍ଷାଂଶ ଉପରେ ପଡୁଛି। ତେଣୁ ସେଠାରେ ଏକ ଅନୁଧ୍ୟାନ କେନ୍ଦ୍ର କରାଯିବା ଉଚିତ। ତେବେ ସେଠାକୁ ଯିବା ପରେ ଜଣାପଡ଼ିଲା ଯେ ସେ ସ୍ଥାନରେ ଆଉ ସେ ଦ୍ୱୀପ ନାହିଁ। ସେବେଠୁ ସାରାଅନ ଦ୍ୱୀପ କେବଳ ଏକ ରହସ୍ୟ ହୋଇ ରହିଯାଇଛି। ପାର୍ଟି ଭାବେ ନାମକରଣ କଲା। ବିବାଦ ଏତେ ତୀବ୍ର ହେଲା ଯେ 1981ରେ ଦ୍ୱୀପର ସୁରକ୍ଷା ଲାଗି ସେଠାକୁ ଗଲା ଭାରତ।
ଏ ବିଶ୍ୱ ବ୍ରହ୍ମାଣ୍ଡ ବିଚିତ୍ରତାରେ ଭରା, ବିସ୍ମୟରେ ଭରା। ତା ଭିତରୁ ସବୁଠୁ ବିସ୍ମୟକର ହେଉଛି ଏ ପ୍ରକୃତି। ଏ ପ୍ରକୃତି ତା ଭିତରେ ଏମିତି କିଛି ତଥ୍ୟ ଲୁଚାଇ ରଖିଛି, ଯାହାକୁ ଖୋଜିବାକୁ ଏଯାଏଁ ସକ୍ଷମ ହୋଇନି ମଣିଷ। ଉଭାନ୍ ଦ୍ବୀପ ତା ଭିତରୁ ଅନ୍ୟତମ। ଆଶା କରିବା ଆଗାମୀ ଦିନରେ ଏହାର ପ୍ରକୃତ କାରଣ ସାମ୍ନାକୁ ଆସିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।